6 ଘଣ୍ଟାରେ ବାତ୍ୟା। ଯେଉଁଭଳି ଭାବରେ ଗୁଲାବ ଉପକୂଳ ଆଡ଼କୁ ମାଡ଼ି ଆସୁଛି, ଯେଉଁ ସୂଚନାଟି ରହିଛି, ଯେଉଁ ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତ ଏବଂ ତା ପରବର୍ତ୍ତୀ ସମୟରେ ଗଭୀର ଅବପାତରୁ ବାତ୍ୟାରେ ପରିବର୍ତ୍ତିତ ହେବ, ଯାହାର ନାଁ ଗୁଲାବ ରହିବା ଆକଳନ କରାଯାଇଛି, ସେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତରେ ପରିଣତ ହୋଇସାରିଛି ଲଘୁଚାପ, 6 ଘଣ୍ଟାରେ ଏହା ବାତ୍ୟା ରୂପ ନେବ ବୋଲି ସୂଚନା ଦିଆଯାଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆସାରିଲାଣି। ଗୋପାଳପୁର ଠାରୁ 410 କିଲୋମିଟର ଦୂର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏହା କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଏହା ଆଗକୁ ଆଗକୁ ବଢ଼ୁଛି। ଆଉ ଆସନ୍ତାକାଲି ସନ୍ଧ୍ୟାବେଳକୁ ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। କାଲି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ଭିତରେ ରହିବ, ଏ ପ୍ରକାର ଆକଳନ କରାଯାଉଛି। ଏବଂ ଯେଉଁ ଗଷ୍ଟିଂ କଥା କୁହାଯାଏ, ଏହା ବଢ଼ି ପବନର ବେଗ 85 କିଲୋମିଟର ହୋଇପାରେ, ଯାହାଫଳରେ ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଅଳ୍ପ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆସନ୍ତାକାଲିଠୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ। 27 ତାରିଖ ସକାଳ ଯାଏ ବର୍ଷା ଲାଗି ରହିବ। ଫଳରେ ଖାଲୁଆ ଅଞ୍ଚଳ ଜଳମଗ୍ନ ହେବ। ବାତ୍ୟାରେ ପରିଣତ ହେଲେ ଯେଉଁଭଳି ଭାବରେ ଆମେ ପ୍ରଥମରୁ କହୁଛୁ, ୟାର ନାଁ ଗୁଲାବ ରଖାଯାଉଛି ଆସନ୍ତାକାଲି ପାଇଁ। ତେଣୁ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେହିପରି ଧାମରା, ପାରାଦୀପ, ପୁରୀ, ଗୋପାଳପୁରରେ ଯେଉଁ ବନ୍ଦରଗୁଡ଼ିକ ରହିଛି, ସେଠି 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଅର୍ଥାତ୍ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟାର ଯେଉଁ ପ୍ରଭାବ କଥାଟି କୁହାଯାଉଛି, ତା ଭିତରେ ବେଶୀ ଆଶଙ୍କା କରାଯାଉଛି ବର୍ଷାର ପରିମାଣ ଖୁବ୍ ଅଧିକ ରହିବ। ଯେହେତୁ ମୌସୁମୀ ସମୟରେ ଏ ବାତ୍ୟାଟି ସଂଘଟିତ ହେଉଛି, ସେଇଥିପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯେଉଁଭଳି କେତେ ଗୁଡ଼ିଏ ମଡେଲ ମଧ୍ୟ ବର୍ତ୍ତମାନ ଦେଖାଯାଉଛି, କିଛି କିଛି ମଡେଲ ଆକଳନ କରୁଛନ୍ତି, ବାତ୍ୟାର ଗୁରୁତ୍ୱପୂର୍ଣ୍ଣ ସୂଚନା ବି ରହିଛି। ବାତ୍ୟାର ଆଖି ଫର୍ମେସନ୍ ହେଲାଣି, ବାତ୍ୟାର ଆଇ ଟିକେ ଟିକେ ଦେଖାଗଲାଣି। ତେଣୁ ବିଶେଷ କରି କିଭଳି ଭାବରେ ବାତ୍ୟାର ଗୋଟିଏ ଯେତେବେଳେ ଆଖି ଦେଖାଯିବା କଥା କିଛି ମଡେଲ ଯେତେବେଳେ ଆକଳନ କରୁଛନ୍ତି, ସେ ପ୍ରକାର ଚିତ୍ର ସାମ୍ନାକୁ ଆସେ, ତାର ପ୍ରଭାବ କେତେ ମାତ୍ରାରେ ବଢ଼ିପାରେ ଏବଂ ଯାହା ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବା ବାବଦରେ ସୂଚନା ଆସୁଛି, ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଯେହେତୁ 17 କିଲୋମିଟର ବେଗରେ ଏହା ଅଗ୍ରସର ହେଉଛି, 17 କିଲୋମିଟର ବେଗଟି ସେତିକି ରହିବ ନା ପରିବର୍ତ୍ତିତ ହୋଇପାରେ ଏବଂ କୌଣସି ପ୍ରକାରର ହିଣ୍ଡରାନ୍ସ ସେଠି ରହିଛି କି, ଯେଉଁ ଆଧାରରେ ଆମେ ଆକଳନ କରିପାରିବା ଯେ ବାତ୍ୟାର ଇଣ୍ଟେନ୍ସିଟି ବଢ଼ିପାରେ? କାରଣ ଯେଉଁଭଳି I formation କଥାଟି କୁହାଯାଉଛି, ଯଦି ବର୍ତ୍ତମାନ ସେଇ IT formation ଯେଉଁ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି ସେଇ ଆଧାରରେ ଦେଖାଯାଏ, ତାହେଲେ ୟାର ପ୍ରଭାବ ଟିକେ ଅଧିକ ରହିବାର ଆଶଙ୍କା କରାଯାଉଛି। ତେଣୁ ବିଶେଷ ଭାବରେ ଦେଖିବାର କଥା ଯେ କିଭଳି ଭାବରେ ୟା ଉପରେ ନଜର ରଖାଯାଉଛି। ବିଭିନ୍ନ ମଡେଲ ସୂତ୍ରରୁ ଯେଉଁ ତଥ୍ୟଗୁଡ଼ିକ ମିଳୁଛି, ସେ ତଥ୍ୟକୁ ଆଧାର କରି କେମିତି ତାର ମୁକାବିଲା କରାଯାଇପାରିବ, ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ରହିଛି। ବିଶେଷ କରି ଯେହେତୁ ଆଉ 6 ଘଣ୍ଟା ଯେଉଁ କଥାଟି କୁହାଯାଉଛି, ସମୁଦ୍ର ଭିତରେ ଏହା ବାତ୍ୟାରେ ପରିବର୍ତ୍ତିତ ହେବ। ଯେଉଁଭଳି ପ୍ରକ୍ରିୟା ରହିଥାଏ, ଘୂର୍ଣ୍ଣିବଳୟ, ଘୂର୍ଣ୍ଣିବଳୟ ପରେ ଲଘୁଚାପ, ଲଘୁଚାପ ପରେ ଅବପାତ, ଅବପାତରୁ ଗଭୀର ଅବପାତ ଏବଂ ଏହା ପରବର୍ତ୍ତୀ ସମୟରେ ଏହା ବାତ୍ୟାରେ ପରିବର୍ତ୍ତିତ ହୋଇଥାଏ। ତେଣୁ ଆଗାମୀ 6 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହୁଛି। ତାରି ଭିତରେ ଆଖି କଥାଟି ମଧ୍ୟ କୁହାଯାଉଛି। ଆସନ୍ତୁ, ଆଇଏମ୍ଡି ପକ୍ଷରୁ ଏ ସମ୍ପର୍କରେ କ'ଣ ସୂଚନା ରହିଛି ଦେଖିନେବା।
ଗତକାଲି ସୃଷ୍ଟି ହୋଇଥିବା ଅବପାତଟି ଆଜି ସକାଳେ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହା ପାଖାପାଖି ପଶ୍ଚିମ ଦିଗକୁ ଗତି କରୁଛି ଏବଂ ବର୍ତ୍ତମାନ ଗୋପାଳପୁର ପାଖରୁ ପ୍ରାୟତଃ 470 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 26 ତାରିଖ ସନ୍ଧ୍ୟା ପାଖାପାଖି କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ଏବଂ ଯେତେବେଳେ ଏହି ଗଭୀର ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ, ଯାହାର କି ପବନର ବେଗ 65ରୁ 75 କିଲୋମିଟର ପ୍ରତି ଘଣ୍ଟା ରହିବ। କାଲି ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ଏହି ପବନ ହେତୁ ଛୋଟ ଛୋଟ ଗଛ ଉପୁଡ଼ିପାରେ।
ଏହା ସହିତ ଏହି ବାତ୍ୟାର ପ୍ରଭାବରେ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷତଃ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସମସ୍ତ ସ୍ଥାନରେ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି 26 ତାରିଖରେ। ବର୍ଷା 26 ତାରିଖରେ ସବୁଠୁ ଅଧିକ ହେବ। 27 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ହୋଇପାରେ ଏବଂ ତାପରେ ବର୍ଷାର ପରିମାଣ କମିଯିବ। ଏବଂ ସମୁଦ୍ର କଥା ଦେଖିଲେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, ବିଶେଷତଃ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗର, ଏବଂ ଏହି ଅଶାନ୍ତ ସମୁଦ୍ର ଲାଗି ରହିବ 27 ତାରିଖ ସକାଳ ଯାଏ। ତେଣୁ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ।
ତେଣୁ ଯେଉଁ ବାତ୍ୟା ଗୁଲାବ କଥା କୁହାଯାଉଛି, 6 ଘଣ୍ଟାର ଅପେକ୍ଷା ରହିଛି ଯେ ଏହା ଲ୍ୟାଣ୍ଡଫଲ୍ ଆସନ୍ତାକାଲି ସନ୍ଧ୍ୟାବେଳକୁ ଏହା ଲ୍ୟାଣ୍ଡଫଲ୍ ଯଦିଓ କରୁଛି, କିନ୍ତୁ ବାତ୍ୟାରେ ଏହା ପରିବର୍ତ୍ତିତ 6 ଘଣ୍ଟା ଭିତରେ ରହୁଛି, ଏ ପ୍ରକାର ସୂଚନା ରହିଛି। ତେଣୁ ତାର ମୁକାବିଲା କେମିତି କରାଯାଇପାରିବ ସେ ଦିଗରେ ପ୍ରଚେଷ୍ଟାରତ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତୟାରୀ ଆରମ୍ଭ ହୋଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଆମେ ଦେଖିବା, ଯେମିତି ପୂର୍ବରୁ ଆକଳନ କରାଯାଉଥିଲା 28ରୁ 30 ଆଉ ଗୋଟିଏ ଯେଉଁ ଡିଷ୍ଟର୍ବାନ୍ସ, ଆଉ ଗୋଟିଏ ସିଷ୍ଟମ୍ କଥା କୁହାଯାଉଥିଲା, ସେ ସିଷ୍ଟମଟି ମଧ୍ୟ ନଜରରେ ରହିଛି। ଯେଉଁଭଳି ଭାବରେ ଆଇଏମ୍ଡି ପକ୍ଷରୁ ଦିନକ ତଳେ ସୂଚନା ଦିଆଯାଇଥିଲା, ଆଇଏମ୍ଡି ଡିଜି ଏକ୍ସକ୍ଲୁସିଭଲି କଳିଙ୍ଗ ଟିଭିକୁ ଯେଉଁଭଳି ଭାବରେ ସୂଚନା ଦେଇଥିଲେ, ଯେଉଁ ଡିଆମୋ ବାତ୍ୟାର ଅବଶିଷ୍ଟାଂଶ ମଧ୍ୟ ଓଡ଼ିଶାକୁ ପ୍ରଭାବିତ କରିପାରେ। ତାର ଅର୍ଥ ବର୍ତ୍ତମାନ ଏଭଳି ରହିଛି ଯେ ଦୁଇ ଦୁଇଟି ବାତ୍ୟା, ଗୋଟିଏ ସିଧାସଳଖ ବାତ୍ୟା ଆଉ ଗୋଟିଏ ବାତ୍ୟାର ଅବଶିଷ୍ଟାଂଶ, ତାର ମୁକାବିଲା କରିବା ପାଇଁ ଓଡ଼ିଶା ଯାଉଛି। ବର୍ତ୍ତମାନ ଯେଉଁ ପ୍ରଥମ ଗୁଲାବ ବାତ୍ୟା କଥାଟି କୁହାଯାଉଛି, ଏ ବାତ୍ୟାର ମୁକାବିଲା କରିବା ପାଇଁ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, ସରକାର ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ଜିଲ୍ଲାପାଳଙ୍କୁ ସେଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଆଲର୍ଟ କରାଯାଇଛି। ବିଡ଼ିଓ, ତହସିଲଦାର, ସ୍ଥାନୀୟ ଥାନାକୁ ମଧ୍ୟ ଆଲର୍ଟ ରଖାଯାଇଛି। ପ୍ରବଳ ବର୍ଷା ସହ ଫ୍ଲାସ୍ ଫ୍ଲଡ୍ ହେବାର ଯଥେଷ୍ଟ ସମ୍ଭାବନା କଥା କୁହାଯାଉଛି। ଋଷିକୁଲ୍ୟା ଏବଂ ନାଗାବଳୀ ନଦୀରେ ବନ୍ୟାର ଆଶଙ୍କା ରହିଛି। ଗଜପତି ଜିଲ୍ଲାରେ ଭୂସ୍ଖଳନର ଆଶଙ୍କା ଥିବାରୁ ଆଗୁଆ ପଦକ୍ଷେପ ନିଆଯାଉଛି। ଖସଡ଼ା ପାହାଡ଼ିଆ ସ୍ଥାନରେ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 42ଟି ଓଡ୍ରାଫ୍ ଟିମ୍, 24ଟି ଏନ୍ଡିଆର୍ଏଫ୍ ଏବଂ 102ଟି ଫାୟାର ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ 15ଟି ଓଡ୍ରାଫ୍, 6ଟି ଏନ୍ଡିଆର୍ଏଫ୍ ଟିମ୍, ଗଜପତି ଏବଂ ରାୟଗଡ଼ାରେ 6ଟି ଓଡ୍ରାଫ୍, 4ଟି ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି। ମାଲକାନଗିରିରେ 6ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ଟିମ୍, ନବରଙ୍ଗପୁରରେ 2ଟି ଓ ନୟାଗଡ଼ରେ 4ଟି ଓଡ୍ରାଫ୍ ଟିମ୍କୁ ମୁତୟନ ରଖାଯାଇଛି। ଭୁବନେଶ୍ୱରରେ 11ଟି ଫାୟାର, 6ଟି ଓଡ୍ରାଫ୍ ଏବଂ 4ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରିଜର୍ଭ ରହିଛନ୍ତି। ଆସନ୍ତୁ ଏସ୍ଆର୍ସି କ'ଣ ସୂଚନା ଦେଇଛନ୍ତି ଟିକେ ଦେଖିନେବା।
ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ରେ ତାହା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ପାସ୍ କରିବ। ତେବେ ଏଷ୍ଟିମେଟେଡ଼ ଲ୍ୟାଣ୍ଡଫଲ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମଡ଼େଲର ଆକଳନ ଅନୁସାରେ, ତାହା କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ତାରି ଫଳରେ ୱିଣ୍ଡ ଆକ୍ସନ୍ ରହିବ। ତେବେ ସାଇକ୍ଲୋନିକ୍ ଷ୍ଟର୍ମକୁ ସେଟା କନଭର୍ଟ ହେଇପାରେ। ଆଶା କରାହେଉଛି ତାହା ବାତ୍ୟାର ରୂପ ନେବ, କିନ୍ତୁ ତାହା କେବଳ ସାଇକ୍ଲୋନିକ୍ ଷ୍ଟର୍ମ ଭିତରେ ରହିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ଆମର ଏଠି ତିନୋଟି ପାଇଁ ଆମେ ପ୍ରସ୍ତୁତ ରହିବା। ଅଳ୍ପ ବେଗରେ ପବନ ବହିପାରେ, ତାପରେ ପ୍ରବଳ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ଅଛି, ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସିପାରେ ଏବଂ ଅତି ଅଧିକ ବର୍ଷା ହେଲେ ମଧ୍ୟ ଆମେ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସିଷ୍ଟମରେ ବନ୍ୟା ବି ଦେଖିପାରେ। ତେଣୁ ଏଇ ଆଉ ତୃତୀୟ ଦିଗ ଯେଉଁ ରହୁଛି ଯେ ଆମେ ଯେହେତୁ 2018 ମସିହା ତିତଲି ବେଳେ ଗଜପତି ଜିଲ୍ଲାରେ ଭୂସ୍ଖଳନ ଦେଖିଥିଲେ, ଲ୍ୟାଣ୍ଡସ୍ଲାଇଡ଼୍ ଦେଖିଥିଲେ, ତେଣୁ ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାରେ ମଧ୍ୟ ଭୂସ୍ଖଳନ ପ୍ରତି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। 42ଟି ଓଡ୍ରାଫ୍ ଟିମ୍, 24ଟି ଏନ୍ଡିଆର୍ଏଫ୍ ଟିମ୍ ଆମେ ଡିପ୍ଲୟ କରିବୁ ଏଇ 7ଟା ଜିଲ୍ଲାରେ। ଆଉ ଏଇ ଜିଲ୍ଲାମାନଙ୍କରେ ପାଖାପାଖି 102ଟା ଫାୟାର ସର୍ଭିସ୍ ଟିମ୍ ଅଛି, ମାନେ ତାଙ୍କ ଯେଉଁ ଫାୟାର ଷ୍ଟେସନରେ। ତେଣୁ ସେଇ 102 ତ ଡିପ୍ଲୟ ରହିବେ ଏବଂ 42ଟି ଓଡ୍ରାଫ୍ ଟିମ୍, ପ୍ରତି ଟିମ୍ରେ ଆମର 12 ଜଣ, 10ରୁ 12 ଜଣ ରହୁଛନ୍ତି, ସେମାନେ ଯିବେ। ଗଞ୍ଜାମ ଜିଲ୍ଲାକୁ ଆମେ ସର୍ବାଧିକ ଦେଉଛୁ 15ଟି ଓଡ୍ରାଫ୍ ଟିମ୍, 6ଟି ଏନ୍ଡିଆର୍ଏଫ୍ ଟିମ୍ ଦେବା ପାଇଁ ଯୋଜନା କରୁଛୁ। ଗଜପତି ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍, 4ଟି ଏନ୍ଡିଆର୍ଏଫ୍ ଟିମ୍। ରାୟଗଡ଼ା ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍, 4ଟି ଏନ୍ଡିଆର୍ଏଫ୍ ଟିମ୍। କୋରାପୁଟ ଜିଲ୍ଲାକୁ 3ଟି ଓଡ୍ରାଫ୍ ଟିମ୍, 4ଟି ଏନ୍ଡିଆର୍ଏଫ୍ ଟିମ୍। ମାଲକାନଗିରି ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍। ନବରଙ୍ଗପୁର ଜିଲ୍ଲାକୁ 3ଟି ଓଡ୍ରାଫ୍ ଟିମ୍, କନ୍ଧମାଳ ଜିଲ୍ଲାକୁ 3ଟି ଓଡ୍ରାଫ୍ ଟିମ୍ ଏବଂ ତା ସହିତ ଆମେ ନୟାଗଡ଼ରେ 3ଟି ଟିମ୍, ଏ 4ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଦେଉଛୁ।
ତେଣୁ ଏସ୍ଆର୍ସି ଯେମିତି ସୂଚନା ଦେଉଥିଲେ, କେମିତି ଗୁଲାବର ଯେଉଁ ପ୍ରଭାବ ରହିଛି, 6 ଘଣ୍ଟାରେ ଯାହା ବାତ୍ୟାରେ ପରିବର୍ତ୍ତିତ ହେବ, ତାର ପ୍ରଭାବର ମୁକାବିଲା କରିବା ପାଇଁ ପ୍ରସ୍ତୁତି ମଧ୍ୟ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇସାରିଛି। ତେଣୁ ବିଶେଷ କରି ୟାର ପ୍ରଭାବଟା କେମିତି ହେଇପାରେ ଏବଂ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଘୂର୍ଣ୍ଣିବଳୟ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ସେହି ସମୟରେ ବାତ୍ୟା ସମ୍ପର୍କରେ ହଠାତ୍ ଗୋଟିଏ ସୂଚନା ଯେତେବେଳେ ଆସୁଛି, ଅର୍ଥାତ୍ କେତେବେଳେ ଅବପାତ ଏବଂ ପରବର୍ତ୍ତୀ ସମୟରେ ଗଭୀର ଅବପାତରେ ପରିବର୍ତ୍ତିତ ହୋଇ ଲଘୁ ମାନେ ଗୋଟେ ଲଘୁଚାପଟିଏ ତା ପରବର୍ତ୍ତୀ ସମୟରେ ବାତ୍ୟାରେ ଯେତେବେଳେ କନଭର୍ଟ ହେଉଛି, ଖୁବ୍ କମ୍ ସମୟ ଭିତରେ ଆମକୁ ପ୍ରସ୍ତୁତି ମଧ୍ୟ କରିବାକୁ ପଡ଼ୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଶେଷ କରି ପ୍ରଭାବ କେମିତି ରହିଛି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ମୋ ସହିତ ମଧ୍ୟ ସିଧାସଳଖ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ରହିଛନ୍ତି, ବିଭିନ୍ନ ଯେଉଁ ମଡେଲ ଗୁଡ଼ିକ ରହିଛି ତାକୁ ମଧ୍ୟ ଷ୍ଟଡି କରୁଛନ୍ତି ଅଜିତ ଦେହୁରୀ। ପ୍ରଫେସର ପଟ୍ଟନାୟକ, ଆପଣଙ୍କଠାରୁ ବିସ୍ତୃତ ଭାବରେ ଆଲୋଚନା କରିବା ଆରମ୍ଭ ଆଗରୁ ପ୍ରଥମେ ଅଜିତଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁ ମଡେଲ ଗୁଡ଼ିକ ରହିଛି, ମଡେଲ ସମ୍ପର୍କରେ କ'ଣ ଆପଣଙ୍କର ଆକଳନ ରହୁଛି ଏବଂ ସେଗୁଡ଼ିକ କ'ଣ କହୁଛନ୍ତି?
ମାତ୍ର 6 ଘଣ୍ଟା ପରେ ଯେଉଁ ଡିପ୍ ଡିପ୍ରେସନ୍ ହେଇଛି, ସେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟା ହେଲା ପରେ ତା ନାଁ ରହିବ ଗୁଲାବ। ଯେମିତି ଆଗରୁ ଆଇଏମ୍ଡି ଡିଜି ଯାହା କହୁଥିଲେ କି ସେ ବର୍ତ୍ତମାନ ପାଇଁ ଗୋପାଳପୁର ଠାରୁ 410 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ରହିଛି। ଆଉ ତା ସହିତ ଆପଣ ଯଦି କଳିଙ୍ଗପଟ୍ଟନମ ଯେଉଁ କୁହାଯାଉଛି, ଯେଉଁ ଜାଗାରେ ଗୋପାଳପୁର କଳିଙ୍ଗପଟ୍ଟନମ ମଧ୍ୟରେ ଯେଉଁ ଲ୍ୟାଣ୍ଡଫଲ୍ କରିବ, ସେ କଳିଙ୍ଗପଟ୍ଟନମ ଠାରୁ ସେ 480 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ମୁଁ ଆପଣଙ୍କୁ ମଡେଲ ଦେଖାଇବାକୁ ଚାହିଁବି କି ଯେଉଁ ୱିଣ୍ଡିର ମଡେଲ ରହିଛି ଆଉ ଜଏଣ୍ଟ ଟାଇଫୁନ୍ ସେଣ୍ଟରର ଯେଉଁ ମଡେଲ ରହିଛି, ସେମାନଙ୍କର ମଡେଲ କ'ଣ କହୁଛି, ସେ କେଉଁଠି ବାତ୍ୟା ରହିଛି, ବର୍ତ୍ତମାନ ପାଇଁ ସାମୁଦ୍ରିକ ଝଡ଼, ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଆସୁଛି, ସେ କେଉଁ ଜାଗାରେ କେନ୍ଦ୍ରୀଭୂତ ରହିଛି, କେମିତି ଆଗକୁ ବଢ଼ିବ ଆଉ କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ସେଇ ମଡେଲ ବିଷୟରେ ମୁଁ ଆପଣଙ୍କୁ ଦେଖି ମୋ ସିଷ୍ଟମରେ ରହିଛି। ଏ ହେଉଛି ୱିଣ୍ଡିର ମଡେଲ। ମୁଁ ଆପଣଙ୍କୁ ଦେଖେଇବାକୁ କ୍ୟାମେରାମ୍ୟାନ୍ ପର୍ସନକୁ କହିବି କି ସେ ଦେଖେଇବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଜାଗାରେ ହେଉଛି ଯେଉଁ ରହିଛି ଡିପ୍ ଡିପ୍ରେସନ୍, ଏଇ ଜାଗାରେ କେନ୍ଦ୍ରୀଭୂତ ରହିଛି। ମୁଁ ଆକୁ ଯଦି ଜୁମ୍ କରିକି ଆପଣଙ୍କୁ ଦେଖେଇବାକୁ ଚାହିଁବି ଆଉ ଦର୍ଶକଙ୍କୁ ଦେଖେଇବାକୁ ଚାହିଁବି, ଦେଖନ୍ତୁ, I formation କଥା ଆପଣ ଯେଉଁ ଆଗରୁ କହୁଥିଲେ, ସମ୍ଭବତଃ ଦେଖନ୍ତୁ, ଆ ପୂର୍ବରୁ ଯେଉଁ ୟସ୍ ବାତ୍ୟା ହେଇଥିଲା କିମ୍ବା ଆପଣ ଅଲଗା ସବୁ ଯେଉଁ ବାତ୍ୟା ହେଇଛି, ସେମାନଙ୍କର I formation ଏତେ ଶୀଘ୍ର ଆମେ ଦେଖିନଥିଲେ। ଏଠି ଦେଖନ୍ତୁ, ଇଏ ଡିପ୍ ଡିପ୍ରେସନ୍ ହେବା ପରେ ଇଏ ହେଉଛି ତାର I point ଯେଉଁ କହୁଛି, ଇଏ ଆଖି, ବାତ୍ୟାର ଆଖି ଯେଉଁ କୁହାଯାଏ। ଆଖି ଯଦି ଆପଣଙ୍କର ବାତ୍ୟା ଦେଖାଉଛି, ତାହେଲେ ତାର ଇଣ୍ଟେନ୍ସିଟି ବହୁତ ଅଧିକ ରହିପାରେ। ବା ଯଦିଓ ଇଏ ଗୋଟେ ଛୋଟ ବାତ୍ୟା, ୟାର ପ୍ରଭାବ ବେଶୀ ବହୁତ ବେଶୀ ପଡ଼ି ନପାରେ, କାହିଁକିନା ଇଏ ଅଳ୍ପ ଖୁବ୍ କମ୍ ସମୟ ସମୁଦ୍ର ଭିତରେ ରହୁଛି। କିନ୍ତୁ ୟାର I formation ହେଇଛି। ୱିଣ୍ଡିର ମଡେଲ ଇଏ ଦେଖାଉଛି, ଇଏ ହେଉଛି I formation. ମୁଁ ଆପଣଙ୍କୁ ୱିଣ୍ଡିର ECMWF model କଥା ମୁଁ ଆପଣଙ୍କୁ କହୁଛି। ୱିଣ୍ଡିର ଦୁଇଟି ମଡେଲ ଥାଏ, ECMWF model ଆଉ GFS model. ଆପଣଙ୍କର ଏଇ ମଡେଲରେ ଆପଣ ଯେ GFS model ବି ଆପଣଙ୍କୁ ପରେ ଦେଖେଇବି, ଆମ ଦର୍ଶକଙ୍କୁ ଦେଖେଇବା, ସେଥିରେ ଆପଣ I formation ହେଇସାରିଛି। ତ ଇଏ ହେଉଛି ଆପଣଙ୍କର 3 PMର ଏଇ ଜାଗାରେ କେନ୍ଦ୍ରୀଭୂତ ରହିଛି। ମୁଁ ଯଦି ଯାହା କୁହାଯାଉଛି କି 6 ଘଣ୍ଟା ଭିତରେ ସିଏ ସମ୍ଭାବ୍ୟ ବାତ୍ୟା ଗୁଲାବର ରୂପ ନେବ, ଡିପ୍ ଡିପ୍ରେସନ୍। ଇଏ ଡିପ୍ ଡିପ୍ରେସନ୍ ହେବା ପରେ ଇଏ କ୍ରମଶଃ ପଶ୍ଚିମ ଦିଗରେ ଗତି କରିବ। ପଶ୍ଚିମ ଦିଗରେ ଗତି କରି ଇଏ ସ୍ଥଳଭାଗ ମୁହାଁ ହେବ। ୟାକୁ ଆପଣଙ୍କୁ ମୁଁ ଆଗକୁ ନେବି। ଇଏ 9 PM, ସନ୍ଧ୍ୟା ରାତି 9ଟା ବେଳେ ସିଚୁଏସନ୍ ଦେଖନ୍ତୁ, 25 ତାରିଖ। ଏମିତି ଆଗକୁ ଯଦି ମୁଁ ଆପଣଙ୍କୁ ନେଉଛି, ଇଏ ହେଲା ଆପଣଙ୍କର ଭୁବନେଶ୍ୱର, ଏଇ ଜାଗାରେ ରହିଛି ଆପଣଙ୍କର, ଏଠି ଗୋପାଳପୁର ରହିଛି, ଇଏ ହେଲା ବିଶାଖାପାଟନମ। ଆପଣ ଏଇ ଜାଗାରେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବାକୁ ଚାହିଁବି। ଇଏ ହେଲା ବିଶାଖାପାଟନମ ଏରିଆ, ଏଇଠି ହେଲା ଆପଣଙ୍କର ବ୍ରହ୍ମପୁର, ଏଇ ଜାଗାରେ ଗୋପାଳପୁର ଅଛି। କିନ୍ତୁ ୱିଣ୍ଡିର ଯେଉଁ ECMWF model ଯାହା ଦର୍ଶାଉଛି, ଆପଣଙ୍କୁ ଯଦି ଆଗକୁ ନେବି, ସେ ଦେଖାଉଛି, ଦେଖନ୍ତୁ, ପୁରୀ, ଏଇ ଜାଗା ଦେଖାଉଛି ପୁରୀ, ଏଇଠି ରହୁଛି ଆପଣଙ୍କର ବ୍ରହ୍ମପୁର, ଇଆଡ଼କୁ ବିଶାଖାପାଟନମ ଅଛି। କିନ୍ତୁ ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବୋଲି ସେ କହୁଛି। ଯଦିଓ ଆମେ
ତା ଅର୍ଥ ଯେ କୋଉ ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବ, ସେ ସମ୍ପର୍କରେ କ'ଣ ଆକଳନ କରାଯାଉଛି ଏବଂ ମଡେଲ ଗୁଡ଼ିକରେ କେମିତି ମତ ପାର୍ଥକ୍ୟ ରହୁଛି, ମୁଁ ଟିକେ ସ୍ପଷ୍ଟୀକରଣ ପ୍ରଫେସର ପଟ୍ଟନାୟକଠାରୁ ଏଠି ନେବାକୁ ଚାହିଁବି। ମୁଁ ଫେରୁଛି ଅଜିତ ଆପଣଙ୍କ ନିକଟକୁ। ପ୍ରଫେସର ପଟ୍ଟନାୟକ, ଦୁଇଟି ଜିନିଷ ଆପଣଙ୍କୁ ବିଶେଷ କରି ଜାଣିବାକୁ ଚାହିଁବି। ଗୋଟିଏ ହେଉଛି ବାତ୍ୟାର ଆଖି ଫର୍ମେସନ୍ ବା ଆଖି ଯଦି ଦେଖାଯାଉଛି, ତାହେଲେ କେତେ ଇଣ୍ଟେନ୍ସିଫାଇ ବାତ୍ୟାଟି କରିପାରେ ଏବଂ ଦ୍ୱିତୀୟ କଥାଟି ଯାହା ECMWF ପକ୍ଷରୁ ଯେଉଁଭଳି ଭାବରେ ମଡେଲର ଯାହା ପ୍ରେଡିକ୍ସନ୍ ରହୁଛି, ମାନେ ଯେଉଁ ଭଳି ଭାବରେ ଅଜିତ ମଧ୍ୟ ସୂଚନା ଦେଉଥିଲେ ଯେ ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ତେଣୁ ସେ ସମ୍ପର୍କରେ ଆପଣ କ'ଣ ଆଶା କରୁଛନ୍ତି?
ବାବୁ ନମସ୍କାର। ଆପଣ ଯେମିତି ବର୍ତ୍ତମାନ ଭିଜୁଆଲ ୱିଣ୍ଡି ୱେବସାଇଟରୁ ଦେଖାଉଥିଲେ, ତାର ଯଦି ସାଟେଲାଇଟ ଡାଟା ଆପଣ ବର୍ତ୍ତମାନ ଦେଖିବେ, ସେ ବର୍ତ୍ତମାନ ଟିକେ ଆଇର ଫର୍ମେସନ ଡିଷ୍ଟିଙ୍କ୍ଟ ହବାକୁ ଆରମ୍ଭ କଲାଣି।
ତାର ଆଇର ଫର୍ମେସନ ଡିଷ୍ଟିଙ୍କ୍ଟ ହବାର ମାନେ ହଉଛି ବର୍ତ୍ତମାନ ଷ୍ଟର୍ମ ଇଣ୍ଟେନ୍ସିଫାଇ ହଉଛି। ଆପଣ ଯୋଉ ଡିପ୍ ଡିପ୍ରେସନ ଷ୍ଟେଜରେ ଥିଲେ, ଗଭୀର ଅବପାତ, ବର୍ତ୍ତମାନ ସେ ସାଇକ୍ଲୋନିକ ଷ୍ଟର୍ମ ରୂପ ନଉଛି ବୋଲି ତାର ଗୋଟେ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ଆସିବ, ତାର ଗୋଟେ ଟିପିକାଲ ଷ୍ଟ୍ରକ୍ଚର କି ଆଇର ଆସିଯିବ। ଆଇ ଆସିଲେ କ'ଣ ହବ କି ତାର ଗୋଟେ I wall ଆମର ରିଜନ କହୁ, ସେ ଗୋଟେ ବହୁତ organised compact eye wall region ଆପଣଙ୍କର 70ରୁ 100 କିଲୋମିଟର ଭିତରେ ଫର୍ମେସନ କରିବ, ଯୋଉଟା କି ଆପଣଙ୍କର ମ୍ୟାକ୍ସିମମ୍ ୱିଣ୍ଡ ଆଉ ରେନଫଲ୍ ଡ୍ୟାମେଜ କରିବ ଯେତେବେଳେ ଆପଣଙ୍କର ସେ ଲ୍ୟାଣ୍ଡ ଛୁଇଁବ। ଆଉ ଦ୍ୱିତୀୟ ଜିନିଷ ହଉଛି, ଯେହେତୁ ସେ ଯୋଉ ଟେଣ୍ଟେଟିଭ ଲୋକେସନ ବର୍ତ୍ତମାନ ଆପଣଙ୍କର ୱିଣ୍ଡିରେ ଗୋଟେ ସିଙ୍ଗଲ ମଡେଲ ଅଛି, ୟୁରୋପିଆନ ମଡେଲ କି ହଉ ଆମେରିକାନ ମଡେଲ ହଉ, କିନ୍ତୁ ଆଇଏମଡି ଯୋଉ ପ୍ରେଡିକ୍ସନ ଦିଏ, ଜେନେରାଲି ସେମାନେ ବହୁତ ମଡେଲ ଦେଖନ୍ତି, ଗୋଟେ ଏନସେମ୍ବଲ କ୍ରିଏଟ କରନ୍ତି ଆଉ ତା ଦେହରେ ତାଙ୍କର ପ୍ରେଡିକ୍ସନ ଅନୁସାରେ ତାଙ୍କର ଗୋଟେ ଏକ୍ସପର୍ଟିଜ ଟିମ୍ ଅଛି, ସେମାନେ ସବୁ ମଡେଲର ଏରର ବିଷୟରେ ଜାଣିଥାନ୍ତି। ତେଣୁ ତା ଭିତରେ ସେମାନେ ଗୋଟେ କନସିୟସ ଯୋଉଟା ବର୍ତ୍ତମାନ ସେମାନେ ଦେଇଛନ୍ତି ଯେ ଶ୍ରୀକାକୁଲମରୁ ଗୋପାଳପୁର ଭିତରେ ଯୋଉଟା ପ୍ରେଡିକ୍ସନ ପାଥ ଅଛି।
ତେଣୁ ସେୟା ହିଁ ଆପାତତଃ ସେୟା ହିଁ ରହିବ ବୋଲି ଆଶା କରାଯାଇପାରେ।
ହଁ, ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ 24 ଘଣ୍ଟା ଲିଡ୍ ଟାଇମରେ କଥା ହଉଛୁ। 26 ତାରିଖ ସନ୍ଧ୍ୟାରୁ 26 ତାରିଖ ରାତିରେ ଲ୍ୟାଣ୍ଡଫଲ୍ ଟାଇମରେ ଅଛି, 24 ଘଣ୍ଟା ଅଛି। ଏଇ ଜାଗାରେ ଏରର ବହୁତ କମିଯାଏ, ତେଣୁ ସେଇ ଜାଗାରେ ହିଁ ସେ ପାସ୍ କରିବାର ବହୁତ ସମ୍ଭାବନା ଅଛି, ଯାହା ଫଳରେ କି ତାର ଯୋଉ ଇଷ୍ଟର୍ନ ସେକ୍ଟର ରହୁଛି, ଯୋଉଟା କି ଆପଣଙ୍କର ପୁରୀରୁ ଗୋପାଳପୁର ଯୋଉ କୋଷ୍ଟ ଲାଇନ ରହୁଛି, ଯୋଉ ଇଷ୍ଟର୍ନ ସେକ୍ଟରରେ ୱିଣ୍ଡର ଡ୍ୟାମେଜ ରହିବ ଆଉ ରେନଫଲର ବି ଡ୍ୟାମେଜ ରହିବ। ଯଦି ସେ ବହୁତ କମ୍ପାକ୍ଟ ଷ୍ଟର୍ମ ଆଉ ବହୁତ ଇଣ୍ଟେନ୍ସ I ଯଦି ଆଉ 12 ଘଣ୍ଟାରେ ଡେଭଲପ କରିଦେଲା, ତାହେଲେ ସେ I wall reason ଗୁରା ପଡିବ ଆପଣଙ୍କର ଗଞ୍ଜାମ, ରାୟଗଡ଼ା, ପୁରୀ, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ତାର ଇମ୍ପାକ୍ଟ ପଡିବ ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରେ। ଆଉ ସେଇଟା ଇଷ୍ଟର୍ନ ସେକ୍ଟରରେ ରହୁଛି, ପୂର୍ବ ଦିଗରେ ରହୁଛି ସେଣ୍ଟରରୁ, ତେଣୁ ସେଇଟା ବେଶୀ ଇମ୍ପାକ୍ଟ କରିବ। ଆଉ ଯୋଉ କଥା ଆପଣ କହିଲେ ଏବେ ଯୋଉ ରାପିଡ ଇଣ୍ଟେନ୍ସିଫିକେସନ, ଆପଣ ଦେଖନ୍ତୁ 24 ତାରିଖ ସନ୍ଧ୍ୟା ବେଳେ ସେ ଲ୍ୟାଣ୍ଡରୁ ଓସେନକୁ ଆସିଲା, ଯୋଉ ଆପଣଙ୍କର ଥାଇଲାଣ୍ଡ ଥିଲା, ଥାଇଲାଣ୍ଡରୁ ନର୍ଥ ଇଷ୍ଟ ବେ କୁ ଆସିଲା। ଆଜି 25 ତାରିଖ, 24 ଘଣ୍ଟା ଭିତରେ ସେ ଚାରିଟା ଷ୍ଟେଜ କ୍ରସ୍ କରିଗଲା। ସେଇ ଜିନିଷ ଆମେ ୟେସ୍ ରେ ଦେଖିଥିଲୁ।
ତାମାନେ ଯୋଉ ଇଣ୍ଟେନ୍ସିଫିକେସନ ଯେମିତି ଆପଣ କହୁଛନ୍ତି, ତାର ବଢି ମାନେ ଖୁବ ମାନେ ବେଗଟି ଖୁବ ଅଧିକ ରହିଛି। ବିଶେଷ କରି କେତେ ଦୂର ଏହା ଇଣ୍ଟେନ୍ସିଫାଇ କରିପାରେ, ଏହାର ପ୍ରଭାବ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। 6 ଘଣ୍ଟାରେ ବାତ୍ୟା, ଯେଉଁ ବାତ୍ୟାର ନାଁ ଗୁଲାବ ହେବ ବୋଲି କୁହାଯାଇଛି, ତାରି ଭିତରେ ତାର ପ୍ରଭାବ କେମିତି ରହିଛି, କିଛି ମଡେଲ ମଧ୍ୟ ଆକଳନ କରୁଛନ୍ତି ତାର ଆଖି ଦୃଶ୍ୟମାନ ହେଲାଣି, ତେଣୁ ତାର ଇଣ୍ଟେନ୍ସିଟି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ସିଧାସଳଖ ଆମ ସହିତ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଜାଣିନେବା ଯେ ପ୍ରକୃତ ସ୍ଥିତି କ'ଣ ରହିଛି ଏବଂ ଆକଳନ କ'ଣ କହୁଛି। ସ୍ୱାଗତ କରିବି ଡକ୍ଟର ମହାପାତ୍ର ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଯେଉଁ ଗୁଲାବ ବାତ୍ୟା ସମ୍ପର୍କରେ କୁହାଯାଉଛି, ସେ ସମ୍ପର୍କରେ ଆଇଏମ୍ଡି ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ସେଇ ଆଧାରରେ ଆମେ ଆଗକୁ ବଢ଼ୁଛେ। ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆପଣଙ୍କ ନିକଟରେ କ'ଣ ରହିଛି?
ଲେଟେଷ୍ଟ ଅପଡେଟ୍ ହେଉଛି ଏଇ ଯେ ଏହା ଗୋଟିଏ ଡିପ୍ ଡିପ୍ରେସନ ଅବସ୍ଥାରେ ପାରାଦୀପ ପାଖରୁ, ଗୋପାଳପୁର ପାଖରୁ ପ୍ରାୟତଃ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ନିକଟସ୍ଥ ଦକ୍ଷିଣ ଓଡ଼ିଶାର ଉପକୂଳକୁ ଅତିକ୍ରମ କରିବ ଏବଂ ପାଖାପାଖି କଳିଙ୍ଗପାଟନମରୁ ଗୋପାଳପୁର ମଧ୍ୟ ଦେଇକି ଉପକୂଳ ଅତିକ୍ରମ କରିବ। ସେତେବେଳେ ଏହାର ପବନର ବେଗ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 95 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି, 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ନିକଟରେ ପ୍ରବାହିତ ହେଉଛି। ଏହା ଧୀରେ ଧୀରେ ବଢ଼ିବ ଏବଂ ଆସନ୍ତାକାଲି ଆଫ୍ଟରନୁନ୍ ମାନେ ନୁନ୍ ପରେ ଏହି ପବନ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 95 କିଲୋମିଟର ପ୍ରତି ଘଣ୍ଟା ବିଶେଷତଃ ବିଶାଖାପଟ୍ଟନମ, ଶ୍ରୀକାକୁଲମ, ବିଜୟନଗରମ, ଗଞ୍ଜାମ, ଗଜପତି ଏହି ଜିଲ୍ଲାର ଉପକୂଳ ଅଞ୍ଚଳ ଏବଂ ଏହି ଜିଲ୍ଲାମାନଙ୍କରେ ପ୍ରଭାବିତ ହେବ। ଏହା ସହିତ ପୁରୀ ଏବଂ ଖୋର୍ଦ୍ଧାରେ ପବନର ବେଗ ବଢ଼ି ବଢ଼ିକି 55ରୁ 65 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ ସେହିଭଳି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଇତ୍ୟାଦି ଅଞ୍ଚଳରେ ମଧ୍ୟ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହି ଯେଉଁ ପବନ ଆପଣ ଦେଖୁଛନ୍ତି, ଏଥିରେ ଷ୍ଟ୍ରକ୍ଚରାଲ ଡ୍ୟାମେଜ, ବିଶେଷତଃ ଯେଉଁ ଝୁମ୍ପୁଡ଼ି ଘର ରହିଛି, ଛଣ ଛପର ଘର ରହିଛି, ହଟ୍ସ ଯାହାକୁ କୁହନ୍ତି ଆମେ, ବିଶେଷ ପ୍ରଭାବିତ ହେଇପାରେ। ଛୋଟ ଛୋଟ ଗଛ ଉପୁଡ଼ିପାରେ। ବିଶେଷତଃ ଯେଉଁ ଆମର ସଜନା କି କଦଳୀ କିମ୍ବା ଏଇଭଳି ଯେଉଁ ଛୋଟ ଛୋଟ ଗଛ ସବୁ ରହିଛି, ହର୍ଟିକଲଚର କ୍ରପ୍ସ ରହିଛି, ଷ୍ଟାଣ୍ଡିଂ କ୍ରପ୍ସ ଯେଉଁଟାକି ଧାନ ଇତ୍ୟାଦି ରହିଛି, ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ, କାରଣ ପବନ ସହିତ ମଧ୍ୟ ବର୍ଷା ରହିବ। ବର୍ଷା ପ୍ରାୟ ଉପକୂଳ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ସବୁ ଜାଗାରେ ବର୍ଷା ହେବ ଏବଂ କିଛି ଅଞ୍ଚଳରେ ପ୍ରବଳ ଅତି ପ୍ରବଳ ବର୍ଷା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଏବଂ ଏହି ବର୍ଷା ଯେମିତି ଆମେ ଦେଖିଛନ୍ତି ଆଗରୁ କୌଣସି ଅବପାତ ସାଙ୍ଗରେ, ସେଇ ବର୍ଷା ହେତୁ ଖାଲୁଆ ଅଞ୍ଚଳରେ ପାଣି ଜମି ଯାଇପାରେ। ବିଶେଷତଃ ସହରାଞ୍ଚଳରେ ଗମନାଗମନର ଅସୁବିଧା ହେଇପାରେ। ଯେଉଁ କଚ୍ଚା ରୋଡ ରହିଛି, କଚ୍ଚା ଘର ରହିଛି, ସେଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହେଇପାରେ। ତେଣୁ ଆମେ ସାଇକ୍ଲୋନ୍ ଆଲର୍ଟ ଜାରି କରିଛୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତରାନ୍ଧ୍ରପ୍ରଦେଶ ପାଇଁ ଏବଂ ନିରୀକ୍ଷଣ ଚାଲିଛି ପ୍ରତି 3 ଘଣ୍ଟାରେ ଥରେ। ମତ୍ସ୍ୟଜୀବୀ ଭାଇମାନଙ୍କୁ ସତର୍କ ସୂଚନା ଦିଆଯାଇଛି, ସେମାନେ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଆଉ ଯେତେବେଳେ ବାତ୍ୟାଟି ଆସନ୍ତାକାଲି ଉପକୂଳ ଅତିକ୍ରମ କରିବ, ସେତେବେଳେ ଲୋକମାନେ ଘର ଭିତରେ ରହିବା ଉଚିତ ଏବଂ ନିରାପଦ ସ୍ଥାନରେ ରହିବା ଉଚିତ। କୌଣସି ଭଲନେବିଲିଟି ଷ୍ଟ୍ରକ୍ଚର ପାଖକୁ ଯିବା ଉଚିତ ନୁହେଁ।
ଆଜ୍ଞା, ଡକ୍ଟର ମହାପାତ୍ର, ଯେଉଁ ଇଣ୍ଟେନ୍ସିଟି ବଢ଼ିବାର କୌଣସି ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି, ଯେଉଁଭଳି ଭାବରେ ଆକଳନ କରାଯାଉଛି?
ଇଣ୍ଟେନ୍ସିଟି ତ ବଢ଼ୁଛି। ଆପଣ ଡିପ୍ ଡିପ୍ରେସନରୁ ସାଇକ୍ଲୋନ୍ ହେବ। ସାଇକ୍ଲୋନର ୱିଣ୍ଡ ସ୍ପିଡ୍ ହେଉଛି ଆପଣଙ୍କର 60ରୁ 90 କିଲୋମିଟର ପ୍ରତି ଘଣ୍ଟା। ତେଣୁ ପ୍ରଥମତଃ ଆଜି ସନ୍ଧ୍ୟା ସୁଦ୍ଧା 65ରୁ 75 କିଲୋମିଟର ବେଗ ହେବ ଏବଂ ଧୀରେ ଧୀରେ ବଢ଼ିକି କାଲି ସନ୍ଧ୍ୟାବେଳେ ଯେତେବେଳେ ଏ ଉପକୂଳ ଅତିକ୍ରମ କରିବ, ସେତେବେଳେ 75ରୁ 85 ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପବନ ଯାଇପାରେ।
ନାଇଁ, ଯେଉଁ ବାତ୍ୟାରେ ସଂଗଠିତ ହେବା ପରେ, ପରିବର୍ତ୍ତିତ ହେବା ପରେ, ବିଶେଷ କରି ଅଧିକ ସମୟ ଯେମିତି ଆକଳନ କରାଯାଏ, ଅଧିକ ସମୟ ଧରି ସମୁଦ୍ରରେ ଯଦି ରହେ ତାହେଲେ ତାର ଇଣ୍ଟେନ୍ସିଟି ବଢ଼ିବାର ସମ୍ଭାବନାଟି ଅଧିକ ରହିଥାଏ। ଏ କ୍ଷେତ୍ରରେ, ଗୁଲାବ କ୍ଷେତ୍ରରେ ସେଭଳି ସମ୍ଭାବନା ଆପଣ ଦେଖୁଛନ୍ତି?
ଏଇ ଯେଉଁ ଅବପାତଟି ଯାହାକି ବାତ୍ୟାରେ ପରିଣତ ହେଇପାରେ, ତାହା ଏବେ ବର୍ତ୍ତମାନ ପ୍ରାୟତଃ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି, ଯେଉଁଟାକି ସାଧାରଣ ବେଗ। ଯଦି ଧୀର ଗତି କରୁଥାନ୍ତା, ତାହେଲେ ଅଧିକ ସମୟ ସମୁଦ୍ରରେ ରହିବାକୁ ସୁଯୋଗ ପାଆନ୍ତା। ତେଣୁ ସାଧାରଣ ବେଗରେ ଗତି କରୁଥିବା ହେତୁ କାଲି ସନ୍ଧ୍ୟା ସୁଦ୍ଧା ଏହା ଉପକୂଳ ଅତିକ୍ରମ କରିବ।
ନିର୍ଦ୍ଦିଷ୍ଟ ଭାବରେ ସେ କଥାଟି ହିଁ କୁହାଯାଇପାରିବ ଯେ 15 କିଲୋମିଟର ବେଗ ଆଉ କମିବାର ସମ୍ଭାବନା ନାହିଁ।
ନାଇଁ, ପବନ ଯେଉଁ ବେଗରେ ଇଏ ଗତି କରୁଛି, ପ୍ରାୟତଃ ସେଇଭଳି ବେଗରେ ଇଏ ଗତି କରିବ, ଗତି କରିକି ଯାଇକି ଉପକୂଳ ଅତିକ୍ରମ କରିବ।
ଏବଂ ସେଇଥିପାଇଁ ବର୍ତ୍ତମାନ ଯେଉଁ କେତେ ଗୁଡ଼ିଏ ମଡେଲ ମଧ୍ୟ ଆକଳନ କରୁଛନ୍ତି, ତାର ଆଖି ଫର୍ମେସନ୍ ହେଲାଣି, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
କୌଣସି ମଡେଲ ଆଖି ଫର୍ମେସନର ପୂର୍ବ ସୂଚନା ଦେଇପାରେ ନାହିଁ, ଏମିତି ଯେମିତି ଆପଣ କହୁଛନ୍ତି କି ନିର୍ଣ୍ଣୟ ମଧ୍ୟ କରେ ନାହିଁ। ଆଖି ଫର୍ମେସନ ହେଲା କି ନାହିଁ ତାହା ଜଣାପଡ଼େ ଆପଣଙ୍କର ଅବଜରଭେସନରୁ, ସାଟେଲାଇଟ୍ ପିକ୍ଚରରୁ ବିଶେଷତଃ ଏବଂ ରାଡାର ପିକ୍ଚରରୁ। ବର୍ତ୍ତମାନ ଯାଏ ସେଭଳି କିଛି ପରିସ୍ଥିତି ଉପୁଜି ନାହିଁ। ଆମେ ନିରୀକ୍ଷଣ କରୁଛୁ, ଯଦି ସେଭଳି କିଛି ସୃଷ୍ଟି ହୁଏ ଆମେ ନିଶ୍ଚୟ ଜଣେଇବୁ।
ଆଜ୍ଞା, ଡକ୍ଟର ମହାପାତ୍ର, ଯେଉଁ ଆମେ ଆଲୋଚନା କରୁଥିଲେ, ବିଶେଷ କରି ଯେଉଁ ଚୀନ ସାଗରରେ ଯେଉଁ ବାତ୍ୟାଟି ଡିଆମୁ ସମ୍ପର୍କରେ ବିଶେଷ କରି ଆଲୋଚନା କରୁ, ତାର ଅବଶିଷ୍ଟାଂଶ କିଛି ମାତ୍ରାରେ ଓଡ଼ିଶାକୁ ପ୍ରଭାବିତ କରିପାରେ, ବର୍ଷାର ଆକାରରେ ତାହା ପ୍ରଭାବିତ କରିପାରେ, ସେ ପ୍ରକାର ଆକଳନ କରାଯାଉଥିଲା। କିନ୍ତୁ ତାରି ଭିତରେ ଏଇ ବାତ୍ୟାଟି କେତେବେଳେ ମାନେ ଘୂର୍ଣ୍ଣିବଳୟରୁ ଲଘୁଚାପ, ଲଘୁଚାପରୁ ଅବପାତ, ଗଭୀର ଅବପାତ ହୋଇ ପରବର୍ତ୍ତୀ ସମୟରେ ବାତ୍ୟାରେ ପରିବର୍ତ୍ତିତ ହୋଇପାରିବ, ଏ କଥାଟି ଟିକେ ମାନେ ଆକଳନ କରିବା ପାଇଁ ଟିକେ ବିଳମ୍ବ ହେଲା କି?
ସମୟ ସମୟରେ କେତେକ ବାତ୍ୟା ଏଇଭଳି ଖୁବ୍ ଅଳ୍ପ ସମୟ ମଧ୍ୟରେ ଘନୀଭୂତ ହୋଇଥାଏ। ଯେପରିକି ଆପଣ ଦେଖିଲେ ଗତ ବର୍ଷ ମଧ୍ୟ ଏଭଳି ଗୋଟେ ବାତ୍ୟା ସୋମାଲିଆ ପାଖରେ ଯାଇଥିଲା, ଗୋଟେ 12 ଘଣ୍ଟା ମଧ୍ୟରେ ଲୋ ପ୍ରେସରରୁ ଗୋଟେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଇକି ସୋମାଲିଆ ଅତିକ୍ରମ କଲା। ସେଭଳି ମଧ୍ୟ ଓଖି ସାଇକ୍ଲୋନ୍ 2018ରେ ମଧ୍ୟ ହେଇଥିଲା। ତେଣୁ ଏଭଳି ଦୃଷ୍ଟାନ୍ତ ରହିଛି। ଅଗ୍ନି ସାଇକ୍ଲୋନ୍ 2006ରେ ହେଇଥିଲା, 12 ଘଣ୍ଟା ମଧ୍ୟରେ ମଧ୍ୟ ଏହା ଘନୀଭୂତ ହେଇକି ସାଇକ୍ଲୋନ୍ ପରିଣତ ହେଇଯାଇପାରେ। ତେଣୁ ଏଭଳି ଦୃଷ୍ଟାନ୍ତ ରହିଛି। ଏହା ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଏଇ ବାତ୍ୟାଟି ଅଧିକ ତ୍ୱରାନ୍ୱିତ ଭାବରେ ଘନୀଭୂତ ହେଲା, ବାତ୍ୟା ହେଇନି, ବାତ୍ୟା ହେଇଯିବ, ଯେଉଁଟାକି ଗତକାଲି ଲୋ ପ୍ରେସର ସୃଷ୍ଟି ହୋଇକି ଆଜି ଗଭୀର ଅବପାତରେ ପରିଣତ ହେଇଛି।
ଏବଂ ଜଲ୍ଦି ଯେହେତୁ ଏହା ଫର୍ମ କରୁଛି, ସେଇଥିପାଇଁ ତାର ପ୍ରଭାବ ମଧ୍ୟ କମ୍ ରହିପାରେ।
ନାଇଁ, ଗୋଟେ କଥା ହେଉଛି ଆପଣ ଯେଉଁଟା ପ୍ରଥମରୁ କହିଥିଲେ ସେଇଟା ହିଁ ଠିକ୍। ଯଦି ସମୁଦ୍ର ଭିତରେ ବେଶୀ ସମୟ ଧରି ରହେ ଏବଂ ସମୁଦ୍ର ଯଦି ଫେଭରେବଲ ଥାଏ, ତେବେ ବାତ୍ୟାଟି ଅଧିକ ଘନୀଭୂତ ହେବ। ଯଦି ସମୁଦ୍ର ଭିତରେ ବେଶୀ ସମୟ ନ ରହେ, ତାହେଲେ ବାତ୍ୟା ବେଶୀ ଘନୀଭୂତ ହେଇପାରିବ ନାହିଁ। କାରଣ ବାତ୍ୟା ଘନୀଭୂତ ହେବା ପାଇଁ ସମୁଦ୍ର ଉତ୍ତପ୍ତ ଥିବା ଦରକାର ଏବଂ ସମୁଦ୍ର ପୃଷ୍ଠ ତାକୁ ମିଳିବା ଦରକାର। ଯେତେବେଳେ ସେ ଭୂପୃଷ୍ଠକୁ ଛୁଇଁବ, ଧୀରେ ଧୀରେ ଦୁର୍ବଳ ହେଇଯିବ। ଯେହେତୁ ଏଇଠି ମାତ୍ର ଆଉ 400 କିଲୋମିଟର ଦୂରରେ ରହିଛି, ହେଲା କି, ତେଣୁ ଏବଂ ଗତି କରୁଛି 15 କିଲୋମିଟର ବେଗରେ, ତେଣୁ କାଲି ସକାଳ ସୁଦ୍ଧା ଇଏ ଆସିକି ଉପକୂଳ ପାଖାପାଖି ଆସିକି ପହଞ୍ଚିଯିବ। ତେଣୁ ଉପକୂଳ ପାଖରେ ପହଞ୍ଚିବା ମାନେ ତାର ଭୂପୃଷ୍ଠ ସହିତ ମଧ୍ୟ, ସ୍ଥଳଭାଗ ସହିତ ମଧ୍ୟ ତାର ଇଣ୍ଟରାକ୍ସନ ଆରମ୍ଭ ହେବ। ତେଣୁ ସେଇ ଅନୁସାରେ ଆଉ ବେଶୀ ଅଧିକ ତୀବ୍ର ବାତ୍ୟା ହେବାର କୌଣସି ସେମିତି ଆଶଙ୍କା ନାହିଁ।
ଡକ୍ଟର ମହାପାତ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବିଶେଷ କରି ଯେଉଁ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା ପରେ ଆମେ ଦେଖୁଛେ ଯେ ସ୍ଥଳଭାଗକୁ ଛୁଇଁବା ପରେ ଧୀରେ ଧୀରେ ଏହା କମି କମି ପରବର୍ତ୍ତୀ ସମୟରେ ଘୂର୍ଣ୍ଣି ବଳୟ ଗୋଟେ ଘୂର୍ଣ୍ଣିଝଡ଼ରେ ପରିବର୍ତ୍ତିତ ହୋଇଥାଏ। ଏ କ୍ଷେତ୍ରରେ କ'ଣ କୁହାଯାଉଛି, ସେଥିପାଇଁ ସମୟ ଅବଧି କ'ଣ ରହିପାରେ?
ସେ ହେବ ବର୍ତ୍ତମାନ କାଲି ସନ୍ଧ୍ୟାବେଳେ ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ପବନ ବେଗ 75ରୁ 85 ଥିବ ଏବଂ 27 ତାରିଖ ସକାଳ ବେଳକୁ ଏହା ଗୋଟିଏ ଡିପ୍ରେସନରେ ପରିଣତ ହେଇଥିବ, ଯେତେବେଳେ ପବନର ବେଗ ହେଇଯିବ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟନେସରେ 65 କିଲୋମିଟର ପ୍ରତି ଘଣ୍ଟା। ଏବଂ ସେତେବେଳକୁ ମଧ୍ୟ ଇଏ ଯାଇକି ପହଞ୍ଚି ଯାଇଥିବ ଛତିଶଗଡ଼, ସାଉଥ ଛତିଶଗଡ଼ ପାଖାପାଖି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି, ଆମ ସହିତ ଆଲୋଚନା ରହିଥିବାରୁ। ଯେଭଳି ଭାବରେ ଯେଉଁ ବାତ୍ୟା ଗୁଲାବ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, 6 ଘଣ୍ଟାରେ ଏହା ବାତ୍ୟାରେ ପରିବର୍ତ୍ତିତ ହେବ ଏବଂ 6 ଘଣ୍ଟାରେ ଯେତେବେଳେ ଏହା ବାତ୍ୟାରେ ପରିବର୍ତ୍ତିତ ହେଉଛି, ଅର୍ଥାତ୍ ବର୍ତ୍ତମାନ ଗଭୀର ଅବପାତରୁ ବାତ୍ୟାକୁ ପରିବର୍ତ୍ତିତ ହେବା ପାଇଁ ଯେଉଁ 6 ଘଣ୍ଟା ସମୟ ରହିଛି, ସେଥିପାଇଁ ପ୍ରସ୍ତୁତି ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟାପକ ରହିଛି। ସେ ସମ୍ପର୍କରେ ମଧ୍ୟ ଏସ୍ଆର୍ସି ସୂଚନା ଦେଉଥିଲେ ଏବଂ ବିଶେଷ କରି ବାତ୍ୟାରେ ଯେତେବେଳେ ଏହା ପରିବର୍ତ୍ତିତ ହେଉଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଉପକୂଳ ଛୁଇଁବ, ଯେଉଁ ସ୍ଥଳଭାଗକୁ ଛୁଇଁବ। ତେଣୁ ସେହି ସମୟରେ ତାର ପ୍ରଭାବ ଯେଉଁଭଳି ଆମେ ଦେଖୁଛେ, ଯେଉଁଭଳି ଆକଳନ କରାଯାଉଛି, ପ୍ରାୟତଃ 75ରୁ 85 କିଲୋମିଟର ବେଗରେ ପବନ ବହିପାରେ, ଏ ପ୍ରକାର ଆକଳନ କରାଯାଉଛି। ତେଣୁ ତାର ପ୍ରଭାବ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଇଛି, ଯେତିକି ଆକଳନ ଆଧାରରେ କୁହାଯାଉଛି, ସେଇଥିରୁ ଅନୁମାନ କରାଯାଉଛି ଯେ ଏତେ ଜୋରରେ ପବନ ନ ବହିପାରେ, କିନ୍ତୁ ବର୍ଷାର ପରିମାଣ ଯେହେତୁ 7ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ଯେଉଁ ବନ୍ଦର ଗୁଡ଼ିକ ରହିଛି, ଅନେକ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଦିଆଯାଇଛି, ତେଣୁ ସେଥିପାଇଁ ସଜାଗ ପ୍ରଶାସନିକ ସ୍ତରରେ ସବୁ ପ୍ରକାରର କରାଯାଇଛି। ଆମ ସହିତ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଜିତ ଦେହୁରୀ, ଯେଉଁ ବିଭିନ୍ନ ମଡେଲ ସମ୍ପର୍କରେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଅଜିତ, ଯେଉଁ ମଡେଲ ସମ୍ପର୍କରେ ଆପଣ ସୂଚନା ଦେଉଥିଲେ, ଇସିଏମ୍ଡବ୍ଲ୍ୟୁଏସ୍ର ଗୋଟିଏ ମଡେଲ ସମ୍ପର୍କରେ ଆପଣ ତଥ୍ୟ ରଖୁଥିଲେ ଯେ ବିଶେଷ କରି ଗତିପଥଟି ବାତ୍ୟାର କ'ଣ ହେଇପାରେ, କିନ୍ତୁ ଅନ୍ୟ ମଡେଲ ଗୁଡ଼ିକ କ'ଣ କହୁଛନ୍ତି?
ଦେଖନ୍ତୁ ମଳା, ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲି କି ୱିଣ୍ଡିର ସେ ଯେଉଁ ECMWF model କଥା କହିଥିଲି, ଏବେ ମୁଁ ଆପଣଙ୍କୁ GFS model କଥା ଦେଖେଇବି। ଇଏ ହେଉଛି ସିଷ୍ଟମ ନମ୍ବର ହେଉଛି GFS model. ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଁ ଏଇ ଜାଗାରେ କେନ୍ଦ୍ର, ଯେମିତି ଯାହା କୁହାଯାଉଥିଲା କି ଯେମିତି IMD DG କହୁଥିଲେ କି I formation, ଯଦିଓ IMD ପକ୍ଷରୁ କିଛି ସ୍ପଷ୍ଟ ଭାବରେ କୁହାଯାଏନି, କିନ୍ତୁ ଏ ମଡେଲକୁ ଯଦି ଆପଣ ଅନୁଧ୍ୟାନ କରିବେ, ମଡେଲରେ ଗୋଟେ I formation କଥା ଦେଖାଯାଉଛି, ଯଥା ବାତ୍ୟାର ଆଖି ଖୋଲିବା ବେଳେ ଟାଇପ୍ର ଦେଖାଯାଉଛି। ତ ଇଏ ଏଇ ଯେଉଁ GFS model ସେ ସମାନ ଦେଖାଉଛି ଆପଣଙ୍କର ପୁରୀରୁ ଧରି ନେଇଯାଆନ୍ତୁ ବିଶାଖାପାଟନମ, ଏଇ ଉପକୂଳରେ ହିଁ ଲ୍ୟାଣ୍ଡଫଲ୍ କରିବା ଦେଖାଉଛି। ମୁଁ ଆପଣଙ୍କୁ ଯଦି ଆଗକୁ ଆଗକୁ ଡ୍ରାଗ୍ କରିକି ନେଉଛି, ଇଏ ହେଉଛି ଆପଣ ଯେଉଁ କୁହାଯାଉଛି କି 26 ତାରିଖ ଧରି ଇଭିନିଂରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଇଏ ଆପଣଙ୍କର ମୁଁ ଆଗକୁ ଆଗକୁ ନେବା ପରେ ଇଏ ଆଗକୁ ଦେଖନ୍ତୁ, ଏଠି ସିଧା ଯାଉଥିଲା, ୟା ପାଖରେ ଇଏ ହେଉଛି ବ୍ରହ୍ମପୁର, ଇଏ ହେଉଛି ଶ୍ରୀକାକୁଲମ, ଇଏ ବିଶାଖାପାଟନମ। ଏଇ ଜାଗା ଦେଖାଉଛି କି ଲ୍ୟାଣ୍ଡଫଲ୍ କରିବାର ଜାଗା ଏଇଠି ଦେଖାଉଛି। ଦେଖନ୍ତୁ, ଏଇ ଜାଗାକୁ ଯେଉଁ ଜୁମ୍ ଇନ୍ କରିକି ଆପଣଙ୍କୁ ଦେଖେଇବି, ଏଇ ଜାଗା ହେଉଛି ଆପଣଙ୍କର ଇଚ୍ଛାପୁରମ ଦେଖାଉଛି। ଆଇଏମ୍ଡିର ଯେଉଁ ମ୍ୟାପ୍ ଅଛି, ଇଚ୍ଛାପୁରମ ଦେଖାଉଛି। ଅର୍ଥାତ୍ ଯେଉଁ ଆଇଏମ୍ଡିର ଆକଳନ କହୁଛି କି ଆପଣଙ୍କର ଗୋପାଳପୁରରୁ ଆଉ ଯେଉଁ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ସେଇ ପାଖାପାଖି ଲ୍ୟାଣ୍ଡଫଲ୍ କରିବ।
ତ ଅଜିତ, ଯେ JTWC, जो ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର କ'ଣ ରହିଛି ପ୍ରେଡିକ୍ସନ, ସେ ସମ୍ପର୍କରେ ଆପଣଙ୍କଠୁ ଚୁମ୍ବକ ଜାଣିବାକୁ।
ଏକ୍ଜାକ୍ଟଲି ମୃଣାଳ, ଦେଖନ୍ତୁ, ଇଏ ହେଉଛି ମୋ ପାଖରେ ଅଛି କି ଯେଉଁ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ଇଏ ହେଉଛି ମ୍ୟାପ୍। ଇଏ ଏଇ ଜାଗା ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଜାଗା ହେଉଛି ଆପଣଙ୍କର ବାତ୍ୟା ଫର୍ମେସନ୍ ଯେଉଁ ହେଉଛି 6 ଘଣ୍ଟାରେ ହେବ, ଇଏ ହେଉଛି ସେଇ ଜାଗା। ଆପଣଙ୍କର ଯଦି ଏଇଠି ଯେଉଁ ଆରୋ ମାର୍କ ଅଛି, ଏକ୍ଜାକ୍ଟଲି ବି ସେଇ ଜାଗା ଦେଖାଉଛି ଆପଣଙ୍କର ଗୋପାଳପୁରରୁ ଆପଣଙ୍କର କଳିଙ୍ଗପଟ୍ଟନମ, ଯେଉଁଟା ଓଡ଼ିଶା ଆନ୍ଧ୍ର ଉପକୂଳର ଏ ଜାଗା ଲ୍ୟାଣ୍ଡଫଲ୍ କଥା ଦେଖାଉଛି। ତାର ଯେଉଁ ଏଇ ମଡେଲ ମୁଁ ଆପଣଙ୍କୁ ଦେଖିବି, ଯେଉଁ ଗ୍ରାଫିକାଲ ମଡେଲ ଯଦି ଦେଖେଇବି, ଦେଖନ୍ତୁ, ଯାହା IMD ଯେଉଁ ଇଏକୁ ଆକଳନ କରୁଛି ସେଇ ହିସାବରେ ଦେଖନ୍ତୁ, ଇଏ ହେଉଛି ବିଶାଖାପାଟନମ, ଏଇଠି ଆପଣଙ୍କର ଗୋପାଳପୁର ରହୁଛି, ଏ ଜାଗାରେ ବ୍ରହ୍ମପୁର, ଗୋପାଳପୁର ରହୁଛି, ଏଇ ମଝି ଜାଗା ବିଶାଖାପଟନମ ଆଉ ଆପଣଙ୍କର ଗୋପାଳପୁର, ଏଇ ମଝି ଜାଗା, ଏଇଠି କୋଉଠି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ। ଯଦିଓ ବର୍ତ୍ତମାନ ସୁଦ୍ଧା କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ ଆଇଏମଡି କୁହନ୍ତୁ କିମ୍ବା କୌଣସି ମଡେଲ ଯେଉଁମାନେ ଦେଉଛନ୍ତି ସେମାନେ ଏକ୍ଜାକ୍ଟଲି କିଛି କହିନାହାନ୍ତି, କିନ୍ତୁ ଏଇ ଜାଗା ରହୁଛି ଗୋପାଳପୁର, ଏଇଠି ବିଶାଖାପଟନମ। ତ ଓଡ଼ିଶା ଆଉ ଆନ୍ଧ୍ର ଉପକୂଳର ମଝିରେ କଳିଙ୍ଗପଟ୍ଟନମ ପାଖରେ ଇଏ ଲ୍ୟାଣ୍ଡଫଲ୍। ଇଏ ହେଉଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ଏ ଆକଳନ। ଆପଣ ଯାହାର ବି ଆପଣ ଆକଳନ ବର୍ତ୍ତମାନ ଅନୁଧ୍ୟାନ କରିବେ, ଯାହା ମୁଁ ଆପଣଙ୍କୁ ଏଇଟା ଯେଉଁ କହୁଥିଲି କି ୱିଣ୍ଡିର ଇନଫ୍ରା ମଡେଲ ଯେଉଁ କୁହାଯାଉଛି, ସେ ବର୍ତ୍ତମାନ ପାଇଁ ସମୁଦ୍ର ଭିତରେ ରହିଛି। ଇଏ ଆଗକୁ ଆଗକୁ ବଢ଼ିବ, ଆଉ ଯେତେ ଆଗକୁ ବଢ଼ିବ ସେତେ ସେ ଅଧିକ ଅଧିକ ତୀବ୍ର ହେବ। ଯାହା କୁହାଯାଉଛି କି ବେଶୀ, ଯଦିଓ ୟାର ଯେଉଁ ଇଣ୍ଟେନ୍ସିଟିଟା ବହୁତ ବେଶୀ ରହିବନି, କିନ୍ତୁ ପବନ ବର୍ଷା ଏସବୁ ନେଇକି ସାଙ୍ଗରେ ଆସିବ, ପବନ ବର୍ଷା ହେବ। ତ ନିହାତି ଭାବରେ କି 26 ତାରିଖ ଯାହା କୁହାଯାଉଛି, 26 ତାରିଖ ସନ୍ଧ୍ୟାରେ ଇଏ ହେଉଛି ବାତ୍ୟା ସ୍ଥଳଭାଗ ଛୁଇଁବା ଆଉ ଆଗାମୀ 26 ଘଣ୍ଟା ଭିତରେ ଯେଉଁ ଡିପ୍ ଡିପ୍ରେସନ୍ ରହିଛି, ଏ ଡିପ୍ ଡିପ୍ରେସନ୍ ଇଏ ସାମୁଦ୍ରିକ ଝଡ଼ ବା ଯେଉଁ ବାତ୍ୟା ଗୁଲାବ ତାର ରୂପ ନେବ। ମୃଣାଳ।
ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଅଜିତ ଦେହୁରୀ ଆମ ସହିତ ସହଯୋଗୀ। ଯେଉଁଭଳି ଭାବରେ ବିଭିନ୍ନ ମଡେଲକୁ ନେଇ କ'ଣ ଆକଳନ କରାଯାଉଛି, କେମିତି ଆକଳନ କରୁଛନ୍ତି ପ୍ରତ୍ୟେକ ମଡେଲ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। 6 ଘଣ୍ଟାରେ ବାତ୍ୟା ଗୁଲାବର ରୂପ ନେଇ ଏହା ଆଗକୁ ଆସୁଛି ଏବଂ ଆସନ୍ତାକାଲି ସନ୍ଧ୍ୟାବେଳକୁ ଏହା ଲ୍ୟାଣ୍ଡଫଲ୍ କରିବ, ଏଭଳି ଆକଳନ କରାଯାଉଛି ଆଇଏମ୍ଡି ପକ୍ଷରୁ। ଯେମିତି କଳିଙ୍ଗ ଟିଭିକୁ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଦେଉଥିଲେ ଯେ ବିଶେଷ କରି ଏହାର ପ୍ରଭାବ ଯେଉଁ କଥାଟି କୁହାଯାଉଛି, 75ରୁ 85 କିଲୋମିଟର ଯେଉଁ ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ସେତିକି ବେଗରେ ପବନ ବହିବାର ଆଶଙ୍କା ବା ଆକଳନ କରାଯାଉଛି। କିନ୍ତୁ ତାରି ଭିତରେ ବିଭିନ୍ନ ମଡେଲ ମଧ୍ୟ ଯେଉଁ I formation ସମ୍ପର୍କରେ ସୂଚନା ଦେଉଛି, ସିଏ ମଧ୍ୟ ଟିକେ ଉଦ୍ବେଗଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି। ସମ୍ପର୍କରେ ଅଧିକ ଆଲୋଚନା କରୁଛି ଆମେ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଆମ ସହିତ ମଧ୍ୟ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ପ୍ରକାଶ, ପ୍ରସ୍ତୁତି ସମ୍ପର୍କରେ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ବିଶେଷ କରି କେମିତି ପ୍ରସ୍ତୁତି ରହିଛି। ବାତ୍ୟା ଆମେ ଯେମିତି ଦେଖିଛେ ବିଗତ ଦିନରେ ତିତଲି ଯେଉଁଭଳି ଭାବରେ ଗଜପତି ଜିଲ୍ଲାରେ ପ୍ରଭାବିତ କରିଥିଲା ଏବଂ ସେଠି ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ବ୍ୟାପକ ମାତ୍ରାରେ ହେଇଥିଲା, ସେଥିପାଇଁ ପ୍ରସ୍ତୁତି କେମିତି କରାଯାଇଛି? ବିଭିନ୍ନ ଜିଲ୍ଲା ପ୍ରଶାସନ ଦକ୍ଷିଣ ଓଡ଼ିଶାରେ କେମିତି ପ୍ରସ୍ତୁତି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ ମୃଣାଳ, ଆମେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା ତାହେଲେ 1999 ମସିହାର ଯେଉଁ ମହାବାତ୍ୟା ଠାରୁ ଆରମ୍ଭ କରି 2013 ମସିହାର ଫାଇଲିନ୍ ବାତ୍ୟା କୁହନ୍ତୁ, 2014ର ହୁଡୁଡୁ ବାତ୍ୟା କୁହନ୍ତୁ, 2018ର ତିତିଲି ବାତ୍ୟା କୁହନ୍ତୁ, 2000 ଆପଣଙ୍କର 19ରେ ଆମ୍ଫାନ ବାତ୍ୟା, ଏଇ ଯେଉଁ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ପରେ ଯେଉଁ ବାତ୍ୟା ଯାକ ହେଇଛି ତାକୁ ଗଞ୍ଜାମ ବାସିନ୍ଦା ସାମ୍ନା ମଧ୍ୟ କରିଛନ୍ତି। ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଛି ଯେ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ କୁହାହେଉଥିଲା ଯେ ଅମକ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସେଥିରେ ମଧ୍ୟ କିଛି ବ୍ୟତିକ୍ରମ ମଧ୍ୟ ଘଟିଛି ବିଭିନ୍ନ ସମୟରେ। ତଥାପି ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସଜାଗ କରିଦିଆଯାଇଛି, ସତର୍କ କରିଦିଆଯାଇଛି, ଏଥିପାଇଁ ଗତକାଲି ଠାରୁ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଗଜପତି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସେମାନେ ସମସ୍ତେ ପୁରା ମାତ୍ରାରେ ସଜାଗ ହୋଇଉଠିଛନ୍ତି। ସେପଟେ ଏସ୍ଆରସିଙ୍କ ଯେଉଁ ସୂଚନା ଅଛି ଯେ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲା ଏସବୁକୁ ଯେଉଁ ଓଡ୍ରାଫ ଟିମ୍ କଥା କୁହନ୍ତୁ କି ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ସେମାନଙ୍କୁ ମୁତୟନ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପଟେ ଅଗ୍ନିଶମ ବିଭାଗର ଟିମ୍ ମାନେ ମଧ୍ୟ ସେମାନେ ମଧ୍ୟ ସଜାଗ ଅଛନ୍ତି, କାରଣ ପୂର୍ବରୁ ସେମାନେ ଯେହେତୁ ଏ ଦିଗରେ ଅନେକ ପ୍ରକାରର ଅଭିଜ୍ଞତା ସେମାନେ ସାଉଁଟିଛନ୍ତି। ଏଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସେମାନେ ଟିକେ ବିଳମ୍ବରେ ପହଞ୍ଚିଲେ, ଅର୍ଥାତ୍ ବର୍ତ୍ତମାନ ସେ ପ୍ରକାର ଯେହେତୁ ସ୍ଥିତି ଉପୁଜି ନାହିଁ, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ସେମାନେ ବିଭିନ୍ନ ସ୍ଥାନରେ ପହଞ୍ଚିଯିବେ ଆଉ ଏହାପରେ ସେମାନେ ତାଙ୍କର ଯେଉଁ ପ୍ରକ୍ରିୟା, ଯେଉଁ ପ୍ରକାର ସବୁ କାର୍ଯ୍ୟକ୍ରମ କରିବା କଥା ତାକୁ ଆରମ୍ଭ କରିବେ। ଯଦି ଆମେ ଗଜପତି ଜିଲ୍ଲା କଥା କହିବା ଯେ ତିତିଲି ସମୟରେ ଯେଉଁ ପ୍ରକାର ଭୂସ୍ଖଳନ ଘଟିଥିଲା ସେଠି, ଠିକ୍ ସେହିପରି ଆମେ ଯଦି ଗଞ୍ଜାମ ଜିଲ୍ଲାର ପାତ୍ରପୁର ଅଞ୍ଚଳ କଥା କହିବା, ସେଠି ମଧ୍ୟ ସେ ପ୍ରକାର କ୍ଷୟକ୍ଷତି ଘଟିଥିଲା। ଏଣୁ ସେଥିପ୍ରତି ଗଜପତି ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପୁରା ଫୋକସରେ ସେସବୁ ଅଞ୍ଚଳକୁ ରଖିଛନ୍ତି। ଏହା ସହିତ ତଳିଆ ଅଞ୍ଚଳ କଥା ଯଦି ଆମେ ଦେଖିବା, ନଦୀ କୂଳ ଅଞ୍ଚଳ କଥା କୁହନ୍ତୁ, ସମୁଦ୍ର ତଟ ଅଞ୍ଚଳ କଥା କୁହନ୍ତୁ, ସେଠି ମଧ୍ୟ ଯେଉଁମାନେ ରହୁଛନ୍ତି ତାଙ୍କୁ କିପରି ତୁରନ୍ତ ଗୋଟେ ସୁରକ୍ଷା ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। କାରଣ ବର୍ତ୍ତମାନ ଯେତେବେଳେ ବର୍ଷା ଆରମ୍ଭ ହେବ, ଯେହେତୁ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନି, କାଁ ଭାଁ କୌଣସି ସ୍ଥାନରେ ଆଜି ଟିକେ ଝିପିଝିପି ବର୍ଷା ହେଇଛି। ଯେଉଁ ପ୍ରକାର ପାଣିପାଗ ବିଭାଗ ପକ୍ଷରୁ ଗୋଟେ ଯେଉଁ ଆକଳନ ମାନେ ସୂଚନା ଦିଆହେଇଥିଲା, ସତର୍କ କରାଯାଇଥିଲା, ୟେଲୋ ୱାର୍ଣ୍ଣିଂ ଦିଆହେଇଥିଲା, ସେଇ ପ୍ରକାର ବର୍ତ୍ତମାନ ହେଇନାହିଁ। ଆଗକୁ ହୁଏତ ହୋଇପାରେ, କାରଣ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଘଟିଛି। ଏଣୁ ଏହା ହିଁ ସୂଚାଇ ଦେଉଛି ଯେ ଯେଉଁ ଗଭୀର ଅବପାତ ବର୍ତ୍ତମାନ ଯେଉଁ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯେଉଁ ମୁହାଁଉଛି, ଆଉ ଯେଉଁ 5ରୁ 6 ଘଣ୍ଟା ଭିତରେ ତାହା ସାମୁଦ୍ରିକ ଝଡ଼ର ରୂପ ନେବ, ଅର୍ଥାତ୍ ସାଇକ୍ଲୋନର ରୂପ ନେବ, ତ ସେତେବେଳେ ହୁଏତ ପାଗ ପୁରା ମାତ୍ରାରେ ବଦଳି
ବର୍ତ୍ତମାନ ସମୟ ପ୍ରସ୍ତୁତିର ପ୍ରସ୍ତୁତି ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ କୌଣସି ପ୍ରକାର ଅଘଟଣ ଘଟିଲେ ତାର ଆମ ମୁକାବିଲା କରିପାରିବ। ଯେମିତି ସୂଚନା ବି ରହିଛି, ପ୍ରସ୍ତୁତି ପୂର୍ଣ୍ଣାଙ୍ଗ ରୂପରେ ଦେବା ପାଇଁ ପ୍ରଶାସନିକ ସ୍ତରରେ ମାନେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଡକ୍ଟର ସନ୍ଦୀପ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ପ୍ରକାଶ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପାଗରେ ସେମିତି ମାନେ ଧୀରେ ଧୀରେ ଯଦିଓ ପାଗରେ ପରିବର୍ତ୍ତନ ହେଉଛି, ଆମେ ଯେମିତି ବିଗତ ବାତ୍ୟା ଗୁଡ଼ିକରେ ଦେଖିଛେ ଯେ ମାନେ ଗୋଟେ ଝଡ଼ ପୂର୍ବରୁ ନୀରବତା ଭଳି ରହିଥାଏ, ସେଭଳି ସ୍ଥିତି ଉତ୍ପନ୍ନ ହେଇଛି କି, ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି?
ହଁ ମୃଣାଳ ବାବୁ, ବର୍ତ୍ତମାନ ସେ ଅଲମୋଷ୍ଟ 500 କିଲୋମିଟର, 450 କିଲୋମିଟର କୋଷ୍ଟରୁ ଦୂରରେ ଅଛି ଆଉ ସେଟା ବହୁତ କମ୍ପାକ୍ଟ ଷ୍ଟର୍ମ, ତେଣୁ ଆପଣ ଏତେ ଇମିଡିଏଟଲି ତାର ଫିଲ୍ କରିବେନି। ଆପଣ ଆଜି ରାତି 9ଟା 9:30 ପରେ ପର୍ଟିକୁଲାରଲି ଆପଣ ତାର ଇମ୍ପାକ୍ଟ ଫିଲ୍ କରିବା ଆରମ୍ଭ କରିବେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ, ଆଉ ସେଇଟା କଣ୍ଟିନ୍ୟୁ କରିବ ଆପଣଙ୍କର 28 ତାରିଖ ସକାଳ ପର୍ଯ୍ୟନ୍ତ। ତେଣୁ ଏବେ କ୍ଲାରିଟି ଅଛି, କିନ୍ତୁ ଆଉ ନେକ୍ସଟ 5ରୁ 6 ଘଣ୍ଟା ଭିତରେ ଆପଣଙ୍କର ଇମ୍ପାକ୍ଟ ଷ୍ଟାର୍ଟ ହବ। ଆଜି ରାତିରେ ଇମ୍ପାକ୍ଟ ଷ୍ଟାର୍ଟ ହବ ଆଉ କାଲି ରାତିରେ ଆର ଇଣ୍ଟେନ୍ସିଟି ବେଶୀ ହବ ଯେତେବେଳେ ସେ ଲ୍ୟାଣ୍ଡରୁ କ୍ଲୋଜ ହବ। ଆଉ ସେ ଯୋଉ ବର୍ତ୍ତମାନ ପ୍ରୋଜେକ୍ସନ ଯୋଉ ପାଥ ରହିଛି, ତାର ଯୋଉ ଇଷ୍ଟର୍ନ ସେକ୍ଟରରେ ଆମର ଯୋଉ ପୁରୀରୁ ଯୋଉ ଗୋପାଳପୁର ଯୋଉ କୋଷ୍ଟ ରହୁଛି, ସେଇଟା ବେଶୀ ଭଲନରେବଲ ରହୁଛି ୱିଣ୍ଡର ବି ଆଉ ରେନ୍ର ବି। ଆ ଦେହରେ ଆଉ ଗୋଟେ ଜିନିଷ ମୁଁ ଆଡ୍ କରିବାକୁ ଚାହୁଁଛି ମୃଣାଳ ବାବୁ, ଯୋଉ ଆଇଏମଡି ଡିଜି ବି ବ୍ରିଫ କରୁଥିଲେ, ଏବେ ଯୋଉ ସାଇକ୍ଲୋନ ଯୋଉ ରାପିଡ ଇଣ୍ଟେନ୍ସିଫିକେସନ ହଉଛି, ସର୍ଟ ଟାଇମ ଭିତରେ ବହୁତ ଟାଇପର ଫେଜ୍ ସେ କ୍ରସ୍ କରି ଯାଉଛି, ତେଣୁ ମଡେଲ ମାନେ ବି ବହୁତ ଡିଫିକଲ୍ଟ ଆ ଦେହରେ ତାକୁ କ୍ୟାପଚର କରିବା ପାଇଁ ଆକୁରେଟଲି।
ଏବଂ ଆମେ ଯେମିତି ଜାଣିଛେ ଯେ ଅକ୍ଟୋବର ଉପରେ ଆମେ ସାଧାରଣତଃ ନଜର ରଖିଥାଉ ଯେ ଅକ୍ଟୋବର ମାସରେ ଗୋଟେ ବାତ୍ୟାର ମାସ ବୋଲି ସମସ୍ତେ ଗୋଟେ ଭାବିଥାନ୍ତି, କିନ୍ତୁ ସେପ୍ଟେମ୍ବର ମାସରେ ଯେଉଁ ଏକ୍ସଟେଣ୍ଡେଡ୍ ମୌସୁମୀ ପିରିୟଡ଼ ରହିଛି, ତା ଭିତରେ ବାତ୍ୟାର ଯେଉଁ ଆକଳନ କରାଯାଉଛି ଏବଂ ବାତ୍ୟାଟି ସଂଘଟିତ ହେଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
କହିଲେ ମୌସୁମୀ ସିଜନ ଆମର ବାତ୍ୟାର ହିଷ୍ଟୋରିକାଲ ବହୁତ କମ। ଆପଣ ଯଦି ଲାଷ୍ଟ 20 ବର୍ଷର ଡାଟା ନେବେ, ଆପଣଙ୍କର ତିନୋଟି ବାତ୍ୟା ହେଇଛି ବେ ଅଫ ବେଙ୍ଗଲ ବେସିନରେ। ଗୋଟେ 2005ରେ ପ୍ୟାରି କରିକି ସାଇକ୍ଲୋନ ହେଇଥିଲା, ଗୋଟେ 2018ରେ ଡାଇ ବୋଲି ସାଇକ୍ଲୋନ ହେଇଥିଲା, ଆଉ ଏବେ ଯୋଉ ନେକ୍ସଟ 6 ଘଣ୍ଟାରେ ସାଇକ୍ଲୋନ ଯୋଉ ଗୁଲାବ ହଉଛି, ଏଟା ଥାର୍ଡ ସାଇକ୍ଲୋନ ହବ। ତେଣୁ ବର୍ତ୍ତମାନ ଯୋଉ ଜିଓଗ୍ରାଫିକାଲ କଣ୍ଡିସନ ଆଉ ବାୟୁମଣ୍ଡଳ ଯୋଉ କଣ୍ଡିସନ ଅଛି, ତାକୁ ଏତେ ହେଲ୍ପ କରିବନି ଯେମିତି ଆପଣଙ୍କର ସିଭିୟର ସାଇକ୍ଲୋନିକ ଷ୍ଟର୍ମ କି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆମେ ଯୋଉଟା ଦେଖୁ ଏପ୍ରିଲ ଆଉ ମେ ପର୍ଯ୍ୟନ୍ତ, ଆଉ ଯୋଉଟା ଦେଖୁ ଅକ୍ଟୋବର ନଭେମ୍ବରରେ, ସେଟା ଟିପିକାଲ ସାଇକ୍ଲୋନ ସିଜନ। କିନ୍ତୁ ଏଇ ସମୟରେ ବର୍ତ୍ତମାନ ଯୋଉ ସାଇକ୍ଲୋନ ଫର୍ମେସନ ହେଇଛି, ଯାହା ଲାଗୁଛି ଯେ ସେ ଅପର ଲେଭେଲ ଯୋଉ ଆମର ସାଇକ୍ଲୋନିକ ଷ୍ଟର୍ମ ଅଛି, 100 କିଲୋମିଟର, 90 କିଲୋମିଟର, ସେଇ ରେଞ୍ଜରେ ଟଚ୍ କରିକି ସେ ଲ୍ୟାଣ୍ଡଫଲ କରିବ। ଆଉ ଲ୍ୟାଣ୍ଡର ଟଚ୍ କଲା ମାନେ ସେ ରାପିଡଲି ୱିକ୍ ବି ହବ।
ଓକେ, ପ୍ରଫେସର ପଟ୍ଟନାୟକ, ଶେଷ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ଦିଗରେ ଆପଣ ଜାଣିବାକୁ ଚାହିଁବି, ଚୁମ୍ବକରେ ପ୍ରତିକ୍ରିୟା ରଖିବେ ଯେ ବିଶେଷ କରି ଯେଉଁ ଡିଆମୁ କଥା କୁହାଯାଉଥିଲା, ଯାହାକି ସାଉଥ ଚାଇନା ସିରେ ସଂଘଟିତ ହୋଇଛି ଏବଂ ଲ୍ୟାଣ୍ଡଫଲ୍ ମଧ୍ୟ କରୁଛି, ସେ ସମ୍ପର୍କରେ ସୂଚନା ବି ରହିଛି। ପରବର୍ତ୍ତୀ ଦିନରେ ଏହାର ଅବଶିଷ୍ଟାଂଶ ର ପ୍ରଭାବ ଓଡ଼ିଶା ଉପରେ ରହିପାରେ, ଏ ଆକଳନଟି କରାଯାଇଥିଲା। ତାରି ଭିତରେ ଗୁଲାବ ବାତ୍ୟା ସଂଘଟିତ ହେଉଛି। ପ୍ରଥମ କଥା ହେଉଛି ଯେ ଗୁଲାବ ବାତ୍ୟା ମାନେ ସିଭିୟରିଟି ବଢ଼ିପାରେ କି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା ରହିଛି କି? ସ୍ୱାଭାବିକ ଭାବରେ ଏ ପ୍ରଶ୍ନଟି ଆସିପାରେ ଲୋକଙ୍କ ମନରେ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେଉଁ ଅବଶିଷ୍ଟାଂଶ ଯେଉଁ ଡିଆମୋ ବାତ୍ୟାର ଆସୁଛି, ତାର ପ୍ରଭାବ କେମିତି ରହିପାରେ?
ନାଇଁ, ବର୍ତ୍ତମାନ ପ୍ରୋଜେକ୍ସନ ମୃଣାଳ ବାବୁ ଲାଗୁଛି ଯେ ସେ ଗୋଟେ ଅପର ଏଣ୍ଡ ସାଇକ୍ଲୋନିକ ଷ୍ଟର୍ମ 90 ଯୋଉଟା ଗଷ୍ଟ ଦିଆହେଇଛି, ତା ଦେହରେ ଭିତରେ ରହିବାର ବହୁତ ସମ୍ଭାବନା ରହୁଛି, ଆଉ ସିଭିୟର ସାଇକ୍ଲୋନିକ ଷ୍ଟେଜ ଯିବା ପାଇଁ ବହୁତ ସମ୍ଭାବନା କମ ଲାଗୁଛି। ଆଉ ଆପଣ ଯଦି ସେ ଡିଆମୋ ସାଇକ୍ଲୋନ ଅବଶିଷ୍ଟାଂଶ ଦେଖିବେ, ଯେତେବେଳେ ଇଏ 27ରେ ଏପଟେ ବର୍ଷା ଆଉ ପବନ କରୁଥିବ, ସେତେବେଳେ ସିଏ ଆପଣଙ୍କର 27 ତାରିଖ ଇଭିନିଂରେ ସେ ନର୍ଥ ଇଷ୍ଟ ବିରେ ଲ୍ୟାଣ୍ଡରୁ ଓସେନକୁ ଆସିବ। କିନ୍ତୁ ସେତେବେଳେ ଲ୍ୟାଣ୍ଡରୁ ଓସେନକୁ ଆସିବ, ସେ ବହୁତ ଇଣ୍ଟେନ୍ସ ଫର୍ମରେ ଲ୍ୟାଣ୍ଡକୁ ଓସେନକୁ ଆସୁଛି। ପୁଣି ସେ 28 ସନ୍ଧ୍ୟା ବେଳେ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ସେ ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟରେ ଏଣ୍ଟର କରିଯିବ। କିନ୍ତୁ ଯେହେତୁ ସେ ଗୋଟେ ଷ୍ଟ୍ରଙ୍ଗ ପଲ୍ସ ନେଇକି ଓସେନକୁ ଆସିବ, ସେଇଥିପାଇଁ ଲାଗୁଛି ଯେ ସେ ଲଘୁଚାପ କି ଅବପାତର ରୂପ ନେଇକି ନର୍ଥ ୱେଷ୍ଟ ଡାଇରେକ୍ସନରେ ସେ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ କୋଷ୍ଟକୁ ଇମ୍ପାକ୍ଟ କରିବ।
ବହୁତ ଯେଉଁଭଳି ଭାବରେ ଆକଳନ କରାଯାଉଛି, ଯେଉଁ ଡିଆମୋ ବାତ୍ୟା ଉତ୍ତର ଓଡ଼ିଶାକୁ ପ୍ରଭାବିତ କରିପାରେ ଏବଂ ଯେଉଁ କଥାଟି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ଯେଉଁ ଗୁଲାବ ବାତ୍ୟା ଯାହାକି 6 ଘଣ୍ଟାରେ ସଂଘଟିତ ହେବ, ତାହା ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇପାରେ ଏ ପ୍ରକାର ଆକଳନ କରାଯାଉଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ 6 ଘଣ୍ଟାରେ ବାତ୍ୟା ସମ୍ପର୍କରେ ସୂଚନା ରହିଛି, 6 ଘଣ୍ଟାରେ ବାତ୍ୟାରେ ପରିବର୍ତ୍ତିତ ହେଉଛି ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ସନ୍ଧ୍ୟାବେଳକୁ ଏହା ଲ୍ୟାଣ୍ଡଫଲ୍ କରିବାର ଗତିପଥ ସମ୍ପର୍କରେ ବିସ୍ତୃତ ଭାବରେ କଳିଙ୍ଗ ଟିଭି ଜରିଆରେ ମଧ୍ୟ ଆପଣ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖିବୁ।